16 ନମ୍ବର ଜାତୀୟ ରାଜପଥରୁ ଅଣ୍ଡା ଗାଡ଼ି ଲୁଟ୍ ଘଟଣାରେ ଫେରାର ମୁଖ୍ୟ ଆସାମୀ ଗିରଫ ହୋଇଛି। ତା ନିକଟରୁ ଏକ ବୋଲେରୋ ଭ୍ୟାନ୍ ଜବତ କରିଛି ଟାଙ୍ଗୀ ପୋଲିସ। ଚାନ୍ଦପୁର ଅଞ୍ଚଳରୁ ଲୁଟ୍ ହୋଇଥିଲା ଏହି ବୋଲେରୋ ଭ୍ୟାନ୍। ଚାନ୍ଦପୁର ପୋଲିସ ପାଉନଥିଲା ଟେର୍। ଗିରଫ ଅଭିଯୁକ୍ତର ନାମ ଆଫଜାନ ଖାନ, ଘର ଜଟଣୀ ଥାନା ବେଣା ପଞ୍ଜୁରୀ ଗ୍ରାମରେ। ଗତ ଜୁନ୍ 3 ତାରିଖରେ 16 ନମ୍ବର ଜାତୀୟ ରାଜପଥ ଉଗ୍ରତାରା ଛକ ନିକଟରେ ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍କୁ ଲୁଟେରା ଲୁଟି ନେଇଥିଲା। ଅଣ୍ଡା ବୋଝେଇ ଗାଡ଼ିଟି ବ୍ରହ୍ମପୁର ଗୋଳନ୍ଥରାରୁ ବାଲେଶ୍ୱର ଯାଉଥିବା ବେଳେ ଲୁଟ୍ ହୋଇଥିଲା। ଏହି ଲୁଟ୍ ଘଟଣାରେ ଗତ ଜୁନ୍ 10 ତାରିଖରେ ଟାଙ୍ଗୀ ପୋଲିସ ତିନି ଜଣ ହାଇୱେ ଲୁଟେରାଙ୍କୁ ଗିରଫ କରିଥିଲା। ହେଲେ ଏହି ଲୁଟ୍ର ମୁଖ୍ୟ ଆସାମୀ ଆଫଜାନ ଖାନ ଫେରାର ହୋଇ ଘୁରି ବୁଲୁଥିଲା। ତେବେ ଟାଙ୍ଗୀ ପୋଲିସ ତାପଙ୍ଗ ଅଞ୍ଚଳରେ ଏକ କ୍ରସର ନିକଟରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ଆଫଜାନ ଖାନଙ୍କୁ ଗିରଫ କରିଛି। ତା ନିକଟରୁ ଏକ ବୋଲେରୋ ଭ୍ୟାନ୍ ଜବତ କରିଛି। ଚୋରି ହୋଇଥିବା ବୋଲେରୋ ଭ୍ୟାନ୍ ଜଗତସିଂହପୁର ଅଞ୍ଚଳର ଜଣେ ବ୍ୟବସାୟୀଙ୍କର। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଅଞ୍ଚଳରୁ ଚୋରି ହୋଇଯାଇଥିଲା। ଚାନ୍ଦପୁର ପୋଲିସ ତାର ଟେର ପାଉନଥିଲା। ଏହି ଚଢ଼ାଉରେ ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରାଙ୍କ ନିର୍ଦ୍ଦେଶକ୍ରମେ ବାଲୁଗାଁ ଡିଏସ୍ପି ମାନସ ରଞ୍ଜନ ବାରିକ ଓ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଅଂଶଗ୍ରହଣ କରିଥିଲେ। ଟାଙ୍ଗୀ ପୋଲିସ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଚୋରି ହୋଇଥିବା ବୋଲେରୋ ମାଲିକଙ୍କୁ ଗାଡ଼ି ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।